ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଆଦିତ୍ୟ ସୁନ୍ଦର ଦାସ ପାଇଁ କିଛି କହିବାକୁ ପଦେ। ନଭେମ୍ବର 30 ତାରିଖରେ, 3 ତାରିଖରେ ସେ ଡାକିଥିଲା ବନ୍ଧୁ ମିଳନରେ ଧଉଳିର ପାଦଦେଶକୁ। ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଲୋକ, ସେ 500ରୁ 700 ଲୋକ ଭିତରେ ନିଜ ଇଚ୍ଛାରେ ଯାଇ ପହଞ୍ଚିଥିଲେ ଏବଂ ସେଠି ସମସ୍ତେ କିଛି ଆଦିତ୍ୟକୁ ଯାହା କିଛି କହୁଥିଲେ, କିନ୍ତୁ ମୋତେ ବି ସେ ଶେଷ ମୁହୂର୍ତ୍ତରେ ସେ ଡାକିଥିଲା, ମ୍ୟାଡ଼ାମ୍ ଆପଣ କିଛି କୁହନ୍ତୁ। ମୁଁ ତାକୁ ସେଠି ମନା କରିଥିଲି, ମୁଁ ନାଇଁରେ ବାବା, ଯେଉଁମାନେ ଦୂର ଦୂରାନ୍ତରୁ ଆସିଛନ୍ତି ସେମାନେ କିଛି କୁହନ୍ତୁ, ତାକୁ ତୁ ବି କିଛି କହ, ମୁଁ ତ ଏଇଠି ପାଖରେ ଅଛି, ମୁଁ କହିବାକୁ ବହୁତ ସମୟ ଅଛି, କିଛି କହିବି। ଏମିତି ଯୋଗ ପଡ଼ିଥିଲା ତାର ବିଚ୍ଛେଦରେ ମୋତେ କିଛି କହିବାକୁ ପଡ଼ୁଛି, ତେଣୁ ମୁଁ କ'ଣ କହିବି, ସମସ୍ତେ ଚୁପ୍ ହେଇଯାଇଛନ୍ତି, ପାଟି ଖୋଲୁନାହିଁ ବି ଆମର। ସେଥିପାଇଁ କିଛି କବିତା ଲେଖିଛି ତାର ବିଚ୍ଛେଦରେ ଗାଉଛି। ମାନବପ୍ରେମୀ ଆଦିତ୍ୟ, ପିପୁଲ ଫର୍ ସେବାର ଫାଉଣ୍ଡର ତୁମେ, ଓଡ଼ିଶାବାସୀର ଜାହ୍ନବୀ ଧାରା, ଉଦିତ ସୂର୍ଯ୍ୟ ହେ ତୁମେ ଆଦିତ୍ୟ, ହେବ ନାହିଁ ଅସ୍ତ ତୁମେ ତ ଶ୍ରାବଣ ଧାରା। ବ୍ରାହ୍ମଣ କୂଳେ ହେ ଜନ୍ମ ତୁମର, ବ୍ରହ୍ମଜ୍ଞାନ ଅଛି ତୁମ ପାଶେ, କି ମନ୍ତ୍ର ଫୁଙ୍କିଲ ଓଡ଼ିଶାବାସୀରେ, ଅସହାୟ ମାନେ ତୁମ ଆଶ୍ରମକୁ ଆସେ। ଆଖି ମେଲି ଦେଲେ ତୁମକୁ ହିଁ ଦେଖେ, ଆଖି ବୁଜି ଦେଲେ ତୁମକୁ ମୁଁ ଭାବେ, ସୂରୁଜ ଉଇଁଲେ ତୁମ ଛବି ଦେଖେ, କୁଆଁ ତାରା ମିଳେ ଦେଖା ଦିଅ ତୁମେ। ଆଷାଢ଼ର ଶେଷେ ଶ୍ରାବଣର ଧାରା, କଳା ବାଦଲ ଓ ନିର୍ମଳ ଆକାଶ, କୋହ ଭରା ମୋର ଛାତି ତଳ, ହଜିଗଲ ତୁମେ ଦେଇ କିଛି ବିଷ। ଗୋଟିଏ ଡାକରାରେ ତୁମ ବନ୍ଧୁ ମିଳନ, କୋଣ ଅନୁକୋଣୁ ଆସିଥିଲେ ସର୍ବେ, ଧଉଳିର ପାଦ ଦେଶରେ ମିଳିତ ହୋଇଲେ ଓଡ଼ିଶାର ମା ଭଉଣୀ ଭାଇ ସଖା ସର୍ବେ। କାହାର ନିନ୍ଦା ପ୍ରଶଂସାକୁ ଏଡ଼ି ଦେଇ ପାଦେ ଆଗେଇଥିଲ ହେ ତୁମ୍ଭେ ସିଂହ ଶାବକ, ମଦମୁକ୍ତି ହେଉ ହେଉ ବା ଖାଲି ପେଟେ ଅର୍ଦ୍ଧରାତ୍ରେ ଦାନାର ଯୋଗାଡ଼। ଜୀବନ ଜୀଇବାର ସନ୍ଧିକ୍ଷଣରେ ମାନବ ସମାଜ ଆଜି ସନ୍ଧିଆନ, ପ୍ରତ୍ୟାଶାରେ ନିୟତି ଖୋଜୁଛି ତୁମ ଛବି ହୋଇଲେ ଲିହାନ। ଫେରିଆସ ତୁମେ, ଫେରିଆସ ତୁମେ ଧରା ବକ୍ଷକୁ, ନୀରବି ଯାଇଛି ଆଜି ମୋର ମନ, ସମୟ ଆଜି ବଦଳି ଯାଇଛି, ଦୋହଲି ଯାଇଛି ମହା ଆୟୋଜନ। ଚାଲି ଚାଲି ତୁମେ ଘରୁ ବାହାରିଲ, କେଉଁଠାରେ ତୁମେ ଚିରନିଦ୍ରା ଗଲ, ଫେରିଆସ ବାବୁ ଏ ଧରା ବକ୍ଷକୁ, ଦୋଷୀ ଦଣ୍ଡ ପାଉ ଦଣ୍ଡ ପାଉ ଭଲେ। ଚାତକ ପକ୍ଷୀର ପରି ଚାହିଁଛନ୍ତି ସର୍ବେ, ନ୍ୟାୟ ମିଳୁ ନ୍ୟାୟ ମିଳୁ ଆଦିତ୍ୟକୁ। ବୃଦ୍ଧାଶ୍ରମେ ମାଉସୀ ମଉସା ମାନେ ଗୁମୁରି ଗୁମୁରି ଝୁରୁଛନ୍ତି ତାକୁ, ସମାଜସେବୀ ଲଢୁଛନ୍ତି ହୋଇ ଆଗଭର, ଶିରେ ବହି ଅସ୍ଥାୟୀ ମୁକୁଟ, ମୁଖେ ସ୍ମରି ପ୍ରଗତିର ରଡ଼ି, ନ୍ୟାୟ ପାଇଁ ସଦା ଛଟପଟ। ପ୍ରଶାସନ ପାଶେ ମୋହରି ଗୁହାରି, ଗୁହାରି କରନ୍ତି ଓଡ଼ିଶାର ଲୋକେ, ନ୍ୟାୟ ମିଳୁ ମାନବପ୍ରେମୀ ଆଦିତ୍ୟକୁ, ଅପେକ୍ଷାରେ ନ୍ୟାୟପ୍ରେମୀ ବିବେକୀ ଲୋକେ। ଆଜି ଓଡ଼ିଶାର ସବୁ ମା ଭଉଣୀମାନଙ୍କୁ ମୋର ନିବେଦନ, ସମସ୍ତେ ଆଜି ଆଦିତ୍ୟର ନ୍ୟାୟ ଭିକ୍ଷା ପାଇଁ ଆଜି ସୋମବାର ଶିବଙ୍କ ପାଖରେ ନ ହଉ ଘରେ ଦୀପ ଜାଳି ସମସ୍ତେ ଛାଡ଼ନ୍ତୁ, ଭଗବାନଙ୍କୁ ଡାକନ୍ତୁ, ତାର ଦୋଷୀକି ଦଣ୍ଡ ମିଳୁ ଏବଂ ତାର ଆତ୍ମା ଶାନ୍ତି ପାଉ।